ନମସ୍କାର। ବିକ୍ରି ହେଉଛି ବିଶ୍ୱାସ, ଇଏ ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଏବଂ ଏ ବିଶ୍ୱାସଟି କାହିଁକି ବିକ୍ରି ହେଉଛି? ଯେଉଁ ଆସ୍ଥା, ଯେଉଁ ଭରସା, ଯେଉଁ ବିଶ୍ୱାସକୁ ନେଇକରି ଲୋକେ ବାବାଙ୍କ ପାଖକୁ ଯାଆନ୍ତି, ହଠାତ୍ ଅଚାନକ ସେଇମାନେ କାହିଁକି ପରବର୍ତ୍ତୀ ସମୟରେ ଅଭିଯୋଗଟି ଆଣନ୍ତି ଯେ ସେମାନେ ଉପେକ୍ଷିତ ହୋଇଛନ୍ତି, ସେମାନେ ଶୋଷଣର ଶିକାର ହୋଇଛନ୍ତି, ସେମାନଙ୍କୁ ନିର୍ଯାତନା ଦିଆଯାଇଛି, ସେ ମାନସିକ ଭାବରେ ହେଉ ବା ଶାରୀରିକ ଭାବରେ ହେଉ? ସେମାନଙ୍କୁ ଆମେ ରୋଲ୍ ମଡେଲ ବୋଲି ଭାବେ ଏବଂ ସେମାନଙ୍କ ପାଖରେ ଏମିତି ଏକ ଅଲୌକିକ ଶକ୍ତି ରହିଛି ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। ସେଇଥିପାଇଁ ଏ ସରଳ ବିଶ୍ୱାସୀ ମଣିଷଟି ସେମାନଙ୍କୁ ଭଗବାନ ବୋଲି ଭାବିନିଏ ଏବଂ ଭଗବାନ ବୋଧହୁଏ କଥା କହିପାରନ୍ତି ନାହିଁ ଏବଂ ସେଇଥିପାଇଁ ତାଙ୍କଠାରୁ ଉତ୍ତର ମିଳିବା କଷ୍ଟକର ହୁଏ। ଏବଂ ଯିଏ ଉତ୍ତର ଦେଇଦିଏ ଏବଂ ସେ ବାବା ବେଶରେ ଥାଏ, ସେଇ ଲୋକଟିକୁ ଆପଣ ଭଗବାନ ବୋଲି ମାନି ନିଅନ୍ତି, କାରଣ ତାଠାରୁ ଉତ୍ତର ଇନଷ୍ଟାଣ୍ଟ ବା ତତ୍କ୍ଷଣାତ୍ ମିଳିଯାଏ ବୋଲି ଆପଣଙ୍କର ବିଶ୍ୱାସ ଏବଂ ଆପଣଙ୍କ ମନରେ ଉଠୁଥିବା ଅନେକ ପ୍ରଶ୍ନର ଉତ୍ତର ତାଙ୍କଠାରୁ ମିଳିଯାଏ। ଏ ବିଶ୍ୱାସଟି ଆମ ମନରେ ସୃଷ୍ଟି ହୁଏ। ସେଇଥିପାଇଁ ଅନେକ ସମୟରେ ସେମାନେ ବିଶ୍ୱାସର ସହିତ ଖେଳ ଖେଳି ଦିଅନ୍ତି। ଆମେ ସବୁ ବାବାଙ୍କ କଥା କହୁନାହୁଁ, ସବୁ ସାଧୁ ସନ୍ଥଙ୍କ କଥା ବି କହୁନାହୁଁ, ଯେଉଁମାନେ ଏ ସମାଜକୁ ଅନେକ ଥର ମାର୍ଗଦର୍ଶନ ବି ଦେଉଛନ୍ତି, ଯେଉଁମାନେ ସମାଜକୁ ଭଲ ବାର୍ତ୍ତା ଦେଉଛନ୍ତି, ଭଲ ସଂକେତ ଦେଉଛନ୍ତି, ଭଲ ମେସେଜଟିଏ ଦେଉଛନ୍ତି ଏବଂ ମଣିଷ ସେମାନଙ୍କର ଅନୁଗାମୀ ପାଲଟୁଛି। ଏ କଥାକୁ ବି ଆମେ ସ୍ୱୀକାର କରିଛେ। ବିଗତ ଦିନରେ ଆମେ ଅନେକ ବାବାଙ୍କୁ ଦେଖିଛେ। ଆଜିକାର ବି ସ୍ଥିତି ସେଇଆ ଯେ ଅନେକ ବାବାଙ୍କ ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି, ଭରସା ଅଛି, କିନ୍ତୁ ଅନେକ ବାବା ସେଇ ବିଶ୍ୱାସ, ଭରସା ଏବଂ ଆସ୍ଥା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛନ୍ତି ଏବଂ ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଛି ବିଶ୍ୱାସ, ଆସ୍ଥା ଏବଂ ଭରସାର। ତ ଏ ବାବଦରେ ଆମେ ଆଜି ଆଲୋଚନା କରିବା। ବିକ୍ରି ହେଉଛି ବିଶ୍ୱାସ, ତାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ସମୟରେ ଯଦି ଆମେ ଦେଖିବା, ଗୁରୁଙ୍କର ଆକର୍ଷଣୀୟ ଗୁଣାବଳୀ କ'ଣ, ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ବା ମିରାକିଲ୍ ବୋଲି ଯାହା ଆମେ କହେ ଯେ ଅଚାନକ ଆମେ ସେ ବାବାଙ୍କ ପାଖକୁ ଯାଏ, ସେ ସାଧୁ ସନ୍ଥଙ୍କ ପାଖକୁ ଯାଏ, ଯେଉଁମାନଙ୍କୁ ଆମେ ରୋଲ୍ ମଡେଲ ବୋଲି ଭାବେ ଏବଂ ସେମାନଙ୍କୁ ଭଗବାନ ବୋଲି ବି ଆମେ କୁହେ ବା ଡେମିଗଡ୍ ବୋଲି କୁହେ, ଯେ ସେମାନଙ୍କ ଠାରୁ କିଛି ମିରାକିଲ୍ ବା କିଛି ଆଶ୍ଚର୍ଯ୍ୟଜନକ କଥା ସେମାନଙ୍କ ଠାରୁ ଆମେ ପାଏ। ସେଇଥିପାଇଁ 49% ଲୋକ ଯାଉଛନ୍ତି ସେମାନଙ୍କ ପାଖକୁ। ଆଶ୍ଚର୍ଯ୍ୟ ବା ମିରାକିଲ୍ ସେମାନଙ୍କ ସହିତ ହୁଏ ବା ସେମାନେ ମିରାକିଲ୍ କରିପାରନ୍ତି, ଏ ବିଶ୍ୱାସଟି ଆମମାନଙ୍କ ମନରେ ସୃଷ୍ଟି ହୁଏ। ସେଇଥିପାଇଁ ତ ଆମେ ସେମାନଙ୍କ ଆଶ୍ରମକୁ ଯାଏ। ମନ୍ଦିର ପରିବର୍ତ୍ତେ ବିଶ୍ୱାସଟି ବଢ଼ିଛି ଆଶ୍ରମ ପ୍ରତି। ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଆମେ କହୁଛୁ ଯେ 49%। ନାମ ବା ଖ୍ୟାତି, ଯେଉଁ ବାବାଙ୍କର ନାଁ ଯେତିକି, ତାଙ୍କର ଖ୍ୟାତି ଯେତିକି, ତାଙ୍କର ଗୁଣ ସେତିକି ଅଧିକ ବା ତାଙ୍କର ଯେଉଁ ସୁଖ୍ୟାତିଟି ରହିଛି, ସେଇଥିପାଇଁ ପାଖାପାଖି 21% ଲୋକ ଯାଆନ୍ତି। ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଗୋଟେ ଧର୍ମୀୟ ଭାବନା ଉପରେ ବିଶ୍ୱାସ ରହିଛି ଏବଂ ଯେହେତୁ ଧାର୍ମିକ ଦୃଷ୍ଟିକୋଣଟି ରହିଛି, ତେଣୁ 17% ଲୋକ ସେଇଥିପାଇଁ ବାବାମାନଙ୍କ ପାଖକୁ ଯାଆନ୍ତି। ଆଉ ଜ୍ଞାନ, ଯେଉଁ ବାବାମାନେ ସାଧାରଣତଃ ଭାବରେ ଅନେକ ବାବା ସେମାନଙ୍କ ଭିତରେ ଅନେକ ଗୁଣୀ ଅଛନ୍ତି, ଯେଉଁମାନେ ଜ୍ଞାନୀ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଲୋକେ ଯାଆନ୍ତି ବା ଅନୁଗାମୀ ଯାଆନ୍ତି ଏବଂ ସେମାନଙ୍କର ସଂଖ୍ୟା ହେଉଛି 14%। ନାମ ବା ଖ୍ୟାତି ପାଇଁ 21%, ଜ୍ଞାନ ପାଇଁ 14%, ଧାର୍ମିକ ଦୃଷ୍ଟିକୋଣ ପାଇଁ 17% ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ବା ଯାହାକୁ ଇଂରାଜୀରେ ଆମେ ମିରାକଲ୍ ବୋଲି କୁହେ, ସେଇଥିପାଇଁ 49% ଲୋକ ଯାଆନ୍ତି। ଗୁରୁକୁ ଭେଟିବାର ପ୍ରେରଣା, ଅର୍ଥାତ୍ ଆମେ ବେଳେବେଳେ ମାନସିକ ଶାନ୍ତି ବା ମେଣ୍ଟାଲ ପିସ୍ ପାଇଁ 33% ଲୋକ ଯାଆନ୍ତି ଗୁରୁମାନଙ୍କୁ ଭେଟିବା ପାଇଁ। ଦାରିଦ୍ର୍ୟ, ଅର୍ଥାତ୍ ମୋର ଦାରିଦ୍ର୍ୟଟି ଦୂର ହେବ, ମୋର ଗରିବୀ ହଟିଯିବ ଏବଂ ଇନଷ୍ଟାଣ୍ଟ ଏକ ଅଲୌକିକ ଶକ୍ତି ବାବାମାନଙ୍କ ପାଖରେ ଅଛି ଏବଂ ସେମାନେ ଆଶୀର୍ବାଦ ଦେଲେ ମୁଁ ଯେଉଁ ଖରାପ ଅବସ୍ଥାରେ ଦେଇକି ଯାଉଛି, ଆର୍ଥିକ ସଙ୍କଟର ପରିସ୍ଥିତିକୁ ସାମ୍ନା କରୁଛି, ତେଣୁ ବାବାମାନଙ୍କ ପାଖକୁ ଯାଆନ୍ତି। ଏବଂ ୟାର ଏକ ପ୍ରମୁଖ ରିଜନ୍ ହେଉଛି ଯେ 29% ଲୋକ ଦାରିଦ୍ର୍ୟ ସହିତ ଜୁଝୁଥିବା ଲୋକ ବାବାଙ୍କର ଅତି ସରଳ ବିଶ୍ୱାସୀ ସେମାନେ, ତେଣୁ ସେମାନେ ବାବାଙ୍କ ପାଖକୁ ଯାଆନ୍ତି। ଏବଂ ଶିଶୁ ସମ୍ବନ୍ଧୀୟ ସମସ୍ୟା, ଯେଉଁମାନଙ୍କର ଛୁଆ ପିଲା ହୁଏ ନାହିଁ, ସେମାନେ ମଧ୍ୟ ଡକ୍ଟର ଅପେକ୍ଷା ବାବା ବା ଗୁରୁମାନଙ୍କ ପାଖକୁ ଯାଆନ୍ତି ଏବଂ ସେମାନେ କୁହନ୍ତି ଯେ ସେମାନଙ୍କ ଆଶୀର୍ବାଦ ଫଳରେ ସେମାନେ ସନ୍ତାନ ପ୍ରାପ୍ତି ହେବ ସେମାନଙ୍କର। ସେଇଥିପାଇଁ ଗୋଟେ ସରଳ ମଣିଷଟେ ଯାଏ ଏବଂ ଏଇ ଗୁରୁ ବା ବାବାମାନଙ୍କ ପାଖକୁ ହିଁ ଯାଇକି ଆଶ୍ରୟ ନିଏ। ଏବଂ ଅସୁସ୍ଥତା ବା ଅସୁବିଧା ଆମେ ଅନେକ ସମୟରେ ଦେଖିଛେ ଯେ ଶାରୀରିକ ଅସୁସ୍ଥତା ଅନେକ ସମୟରେ ଆମେ ଦେଖିଛେ। ସେଇଥିପାଇଁ ତ ଅନେକ ସମୟରେ ଡାକ୍ତରଙ୍କ ଅପେକ୍ଷା ଏଇ ଗୁରୁମାନେ ହିଁ ଙ୍କ ପାଖକୁ ଲୋକ ଯାଆନ୍ତି ଏବଂ ସେମାନଙ୍କ ସଂଖ୍ୟା ହେଉଛି 16%। ଯେକୌଣସି ଶାରୀରିକ ଅସୁସ୍ଥତା ବା ଅସୁବିଧା ପାଇଁ 16% ବା 16% ଲୋକ ଯାଆନ୍ତି ଗୁରୁଙ୍କ ପାଖକୁ। ଶିଶୁ ସମ୍ବନ୍ଧୀୟ ସମସ୍ୟା 22%, ଅସୁସ୍ଥତା ପାଇଁ 16, ଦାରିଦ୍ର୍ୟ ପାଇଁ 29 ଏବଂ ମାନସିକ ଶାନ୍ତି ବା ମେଣ୍ଟାଲ ପିସ୍, ଯେଉଁଠି ମଣିଷ ମେଣ୍ଟାଲ ପିସ୍ ଖୋଜେ ସେଠି ଯିବା ମଧ୍ୟ ସ୍ୱାଭାବିକ। ରାଜସ୍ୱ ଉତ୍ସ ଏବଂ ଦର୍ଶକଙ୍କ ନିକଟରେ ପହଞ୍ଚିବା, ଏ ସ୍ଥିତିରେ ଧୀରେ ଧୀରେ କେମିତି ସୁଧାର ଆସୁଛି, ସେଇ ଚିତ୍ରଟି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟେ ସମୟରେ 0%ରୁ 25% ଥିଲା, କିନ୍ତୁ ବର୍ତ୍ତମାନ ଏହା 90%କୁ ପହଞ୍ଚିଛି ଏବଂ ଦର୍ଶକଙ୍କ ନିକଟରେ ଏମାନେ ପହଞ୍ଚିବା ଗୋଟେ ସମୟରେ 25% ଥିଲା, ଆଜିକାର ସ୍ଥିତିରେ 95 ବା 95%। ଏବଂ କାର୍ଯ୍ୟକ୍ଷେତ୍ର ରଣନୀତିରେ ଗୋଟେ ସମୟରେ 25% ଥିଲା, ଆଜିକାର ସ୍ଥିତିରେ ଯଦି ଦେଖିବା ତାହେଲେ ତାହା 85% ଏବଂ ଆନୁଷ୍ଠାନିକ ପରିଚୟ ସେ କ୍ଷେତ୍ରରେ ବର୍ତ୍ତମାନର ସ୍ଥିତିରେ ସୁଧାର ଆସୁଛି। ଏବଂ ଇଏ ସ୍ଥିତି ଥିଲା ସେଇ 20 0ରୁ 30 ଏବଂ ଆଜିକାର ସ୍ଥିତିରେ ଯଦି ଦେଖିବା ପାଖାପାଖି 75%ରୁ ଅଧିକ। ଏମିତି କିଛି ତଥ୍ୟ ଏବଂ ଗୁରୁମାନଙ୍କ ସମ୍ବନ୍ଧରେ ତଥ୍ୟ, ଯେଉଁମାନେ ବିଗତ ଦିନରେ ବା ବର୍ତ୍ତମାନ ସମୟରେ ଅନେକ ସମୟରେ ବିବାଦୀୟ ହୋଇଛନ୍ତି, ସେମାନଙ୍କ ଭିତରୁ କିଛି ପ୍ରମୁଖ ନାଁ ଯାହାଙ୍କୁ ନେଇକରି ଆପଣ ସବୁବେଳେ ଟେଲିଭିଜନରେ ଚର୍ଚ୍ଚା ହୋଇଥିବାର ବି ଦେଖିଥିବେ। ଗୁରମିତ ରାମ ରହିମ ସିଂ ଦୁଷ୍କର୍ମ ଏବଂ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ। ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେତେବେଳେ ଗୁରମିତ ରାମ ରହିମ ସିଂ, ଯିଏକି ଅଭିନୟରେ ମଧ୍ୟ ରୁଚି ରଖନ୍ତି, ଆମେ ଦେଖିଛେ ଅନେକ ଥର ଟେଲିଭିଜନରେ ମଧ୍ୟ ତାଙ୍କର ଇଣ୍ଟରଭ୍ୟୁ ନିଆଯାଇଛି, ଅନେକ ଅନୁଗାମୀ, ଲକ୍ଷ ଲକ୍ଷ ଅନୁଗାମୀ ତାଙ୍କ ଆଶ୍ରମକୁ ଯାଆନ୍ତି ଏବଂ ଅଚାନକ ଭାବରେ ଯେତେବେଳେ ତାଙ୍କର ଗିରଫଦାରୀ ହୁଏ ଏବଂ ଦୁଷ୍କର୍ମ ଏବଂ ହତ୍ୟା ପାଇଁ ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, କେମିତି ଦଙ୍ଗା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା, ଆପଣ ଟେଲିଭିଜନରେ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖିଥିବେ। ସନ୍ତ ରାମପାଲ, ଇଏ ଆଉ ଜଣେ ବାବା, ହତ୍ୟା, ବେଆଇନ ବନ୍ଦୀ ଏବଂ ଷଡ଼ଯନ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଯେଉଁମାନଙ୍କ ପାଖକୁ ଲକ୍ଷାଧିକ ଅନୁଗାମୀ ଅଛନ୍ତି, ଯେଉଁମାନଙ୍କ ଆଶ୍ରମକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯାଆନ୍ତି, ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଭିଡ଼ ଜମେ। ଅଚାନକ ସେମାନେ ଏମିତି ବିବାଦ ଭିତରେ ଛନ୍ଦି ହୋଇଯାଆନ୍ତି। ହତ୍ୟା, ବେଆଇନ ବନ୍ଦୀ ଏବଂ ଷଡ଼ଯନ୍ତ୍ର ମାମଲାରେ ପରବର୍ତ୍ତୀ ସମୟରେ ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି। ଆଶାରାମ ବାପୁ, ଆପଣମାନଙ୍କ ପାଖରେ ଏଇ ଚେହେରାଟି ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ୟାଙ୍କୁ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ଜଣେ ନାବାଳିକା ଏବଂ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବାରେ କେମିତି ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଯେତେବେଳେ ତାଙ୍କର ଗିରଫଦାରୀ ହୋଇଥିଲା, ଅନୁଗାମୀଙ୍କ ସଂଖ୍ୟା କେତେ ଜୋରଦାର ଢଙ୍ଗରେ ତାଙ୍କୁ ବିରୋଧ କରାଯାଇଥିଲା ବା ପ୍ରଶାସନକୁ ବିରୋଧ କରାଯାଇଥିଲା, ସେ ତାର ନଜିର ବି ଆପଣ ଦେଖିଛନ୍ତି। ଭୋଲେ ବାବା, ହାଥରସ ଦଳାଚକଟା ଯେଉଁଥିରେ 121 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା, ସେଇଥିପାଇଁ ସେ ଥିଲେ କିଙ୍ଗପିନ୍ ବା ମୁଖ୍ୟ ଅଭିଯୁକ୍ତ ବୋଲି ତାଙ୍କୁ କୁହାଯାଉଥିଲା। ଏବଂ ନିତ୍ୟାନନ୍ଦ ସ୍ୱାମୀ, ଇଏ ଆଉ ଜଣେ ବାବା, 2019 ପରଠାରୁ ଫେରାର ଅଛନ୍ତି, ଯୌନ ଏବଂ ଆର୍ଥିକ ଅପରାଧ ଅଭିଯୋଗରେ ସମ୍ମୁଖୀନ ହେଉଛନ୍ତି ବିଚାରର। ତ ଇଏ ତମାମ ଚେହେରା ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଓଡ଼ିଶାରେ ମଧ୍ୟ ଏଇ ଚେହେରା ଏମିତି ଅନେକ ବିବାଦୀୟ ହୋଇଛନ୍ତି ବିଗତ ଦିନରେ। କିଛି କିଛି ମାମଲାରେ ଆପଣ ଦେଖନ୍ତୁ, ସାରଥୀ ବାବାଙ୍କ କଥା ସାମ୍ନାକୁ ଆସିଛି, ଯିଏକି ବିବାଦ ଭିତରେ ପଶିଛନ୍ତି। ଅନେକ ସମୟରେ ଆମେ ସୁରବାବାଙ୍କ କଥାକୁ ନେଇକି ଚର୍ଚ୍ଚା କରିଛେ, ସେ ମଧ୍ୟ ବିବାଦ ଘେରକୁ ଆସିଛନ୍ତି। ଏବଂ ଅନେକ ବାବା ଓଡ଼ିଶାରେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ, ଭରସା ଏବଂ ଆସ୍ଥା ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଅନୁଗାମୀ ଥିଲେ, ଯେଉଁମାନେ ତାଙ୍କର ଭକ୍ତ ଥିଲେ, ଯେଉଁମାନେ ତାଙ୍କୁ ପୂଜା କରୁଥିଲେ ଭଗବାନ ଭଳି, ସେଇମାନେ ହିଁ ପରବର୍ତ୍ତୀ ସମୟରେ ସେମାନଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାବା ବିବାଦୀୟ ହୋଇଛନ୍ତି, ଜେଲ୍ ଯାଇଛନ୍ତି, ହାଜତରେ ଦିନ କାଟିଛନ୍ତି। ଏ ସ୍ଥିତି ମଧ୍ୟ ଆମେ ଦେଖିଛେ। କେବଳ ଇଏ ଭାରତବର୍ଷର ଚିତ୍ର ନୁହେଁ, ଅନେକ ଜାଗାରେ ଏଭଳି ସ୍ଥିତି ଆମେ ଦେଖିଛେ। ବାବା ସାରଥୀଙ୍କ କଥା ଯଦି ଆମେ ଦେଖାଉଛୁ, ଆପଣ ଟିଭି ସ୍କ୍ରିନ୍ରେ ତାଙ୍କୁ ମଧ୍ୟ ଦେଖିପାରୁଛନ୍ତି। ସାରଥୀ ଓରଫ ସନ୍ତୋଷ ରାଉଳଙ୍କ କଥା କିଏ ବା ନ ଜାଣେ ଏବଂ ୟାକୁ ନେଇକରି ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ସାରଥୀଙ୍କ ବିରୋଧରେ ମଧ୍ୟ ଠକେଇର ଅଭିଯୋଗ ଆସିଥିଲା, ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ସାରଥୀଙ୍କ ପାଇଁ ତମାମ ହଙ୍ଗାମା ହୋଇଥିଲା। ତାଙ୍କ ଆଶ୍ରମରେ କିଭଳି ଭାବରେ ତାଙ୍କ ଯେଉଁମାନେ ଅନୁଗାମୀ ରହିଛନ୍ତି, ଏବେ ବି ସାରଥୀଙ୍କ ବିରୋଧରେ ମାମଲା ଗଡ଼ୁଛି, ଏକଥାକୁ ଆମେ ଭଲ ଭାବରେ ଜାଣିଛେ। କିଛି ସଙ୍ଗୀନ ମାମଲା ଅଦାଲତରେ ଏବେ ବି ବିଚାରାଧୀନ ରହିଛି। ଆର୍ଥିକ ଅନିୟମିତତା ଠାରୁ ଆରମ୍ଭ କରି ଯୌନ ଶୋଷଣ ପର୍ଯ୍ୟନ୍ତ ତମାମ ଅଭିଯୋଗ ଆସିଛି। ଓଡ଼ିଶାରେ ବି ବାବାଙ୍କୁ ନେଇ ବିବାଦ କିଛି କମ୍ ନୁହେଁ। ତେଣୁ ତଥାପି ଲୋକ ଭରସାରେ, ବିଶ୍ୱାସରେ ଏବଂ ଆସ୍ଥା ସହିତ ତାଙ୍କ ପାଖକୁ ଯାଉଛନ୍ତି। ସାରଥୀଙ୍କୁ ନେଇକରି ହଙ୍ଗାମା ହେଇଛି, ସୁରବାବାଙ୍କୁ ନେଇକି ହଙ୍ଗାମା ହେଇଛି, ଆଉ କିଛି ବାବା ମଧ୍ୟ ବିବାଦ ଘେରକୁ ଆସିଛନ୍ତି ଏବଂ ଏ ସଂଖ୍ୟା ଏତିକିରେ ମଧ୍ୟ ସୀମିତ ନୁହେଁ ଏବଂ ଲୋକଙ୍କର ବିଶ୍ୱାସ, ଭରସା, ଆସ୍ଥା ସେମାନଙ୍କ ପ୍ରତି ଏପର୍ଯ୍ୟନ୍ତ ମଧ୍ୟ ଅତୁଟ ଅଛନ୍ତି। ଆଜିକାଲି ମନ୍ଦିରକୁ ଯିବା ଭକ୍ତଙ୍କର ସଂଖ୍ୟା କମିଛି ଏବଂ ଆଶ୍ରମକୁ ଯିବା ଭକ୍ତଙ୍କର ସଂଖ୍ୟା ବା ଅନୁଗାମୀଙ୍କ ସଂଖ୍ୟା ବଢ଼ିଛି। ଏହାର କାରଣ ପ୍ରକୃତରେ କ'ଣ? କ'ଣ ପାଇଁ ସେମାନେ ଏତେ ବିବାଦ ଭିତରେ ଥିବା ବାବାଙ୍କ ପାଖକୁ ଯାଇକରି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ମିରାକିଲର ଆଶା କରିପାରୁଛନ୍ତି? ଏ ବାବଦରେ ଆଜି ଆମେ ଆଲୋଚନା କରିବା ଏବଂ ଇଏ ଆଲୋଚନାର ବିଷୟବସ୍ତୁ ଆମେ ରଖିଛୁ ଆଜି ବିକ୍ରି ହୋଇଛି ବିଶ୍ୱାସ। ଏ ସମ୍ପର୍କରେ କିଛି ସାଧୁସନ୍ଥ ବା ବାବାମାନେ ଆମ ସହିତ ଯୋଡ଼ି ହେବେ ଏବଂ ଆମ ସହିତ ସଂସ୍କୃତି ଗବେଷକମାନେ ମଧ୍ୟ ଯୋଡ଼ି ହେବେ। ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ତୁରନ୍ତ ଆଲୋଚନାକୁ ଫେରୁଛୁ।